ଚାଙ୍ଗା ଅଛନ୍ତି ପୁରା ମଉସା?
ହଁ, ଚାଙ୍ଗା।
ହେଁ? ଖେଳ।
ତିନିଥର ଟିବି ହେଲା।
ଭଲ ହେଇଗଲା ତିନି ଥର ଆଗ?
ହଁ, ସେତିକି ଥିବାର।
ଏଟା ଆଳୁ ବେସନ। ଆଚ୍ଛା, ତାପରେ ମଉସା କ'ଣ ଅଛି ଏପଟେ? ଏଠି କ'ଣ, ଏଠି ମଟନ୍ ବିରିୟାନୀ ଅଛି। ମଉସା, ଏଟା କେତେ କ'ଣ ପ୍ରାଇସ୍ ରହୁଛି?
4 ପିସ୍ ମଟନରେ ହାଫ୍ଟା ହେବ 200 ଟଙ୍କା। ଏଇଟା ମଟନ୍ ଝୋଳ।
ଦେଖାନ୍ତୁ ଟିକେ। ଆଚ୍ଛା, ଏଠି ମଟନ୍ କଷା ଅଛି ନାଇଁ କି? ମଟନ୍ କଷା ଅଛି, ମଟନ୍ ଝୋଳ ବି ବିରିୟାନୀ ସାଙ୍ଗରେ ମିଳୁଛି ନାଇଁ କି?
ହଁ।
ଆଚ୍ଛା।
ଆଉ ଏଇଟା ହେଉଛି କଚମ୍ବର।
ଏଇଟା କଚମ୍ବର। ଏଇଟା କ'ଣ ମାଛ ବେସର ଅଛି ଏଠି।
ଏଇଟା ଚିକେନ।
ଆଚ୍ଛା, ରେଡ଼ି। ଏଇଟା ଚିକେନ କଷା, ଚିକେନ କଷାଟା ନାଇଁ କି? ଏଇଟା ହେଉଛି ଆମର ପନିରଟା ନା? ଦେଖନ୍ତୁ, ଆମ୍ବ ଖଟା ଆପଣଙ୍କୁ ମିଳିବ ଖାଇବା ପାଇଁ। ଏଠି ଆମ୍ବ ଖଟା ବି ଅଛି। ମୁଁ ଯେମିତି କହୁଥିଲେ, ତିନି ଚାରି ବାର ଖଟା ଏଠି ତାଙ୍କ ତିଆରି ହୁଏ ବାର ନେଇକି। ଏଇଟା ମିକ୍ସ ଭେଜ୍ ତରକାରୀଟା ନାଇଁ କି?
ଏଇଟାରେ ଉପରେ ସବୁ ପନିର
ପନିର ପଡ଼ିଛି? ଆଚ୍ଛା, ଏଇଟା ମିକ୍ସ ଭେଜଟା।
ଏଇଟା ପନିର ପଡ଼ିଛି, ଦେଖନ୍ତୁ, ଏଇଟା ପନିର ଆସିବ। ଫୁଲକୋବି, ଗାଜର, ବିଟ୍, ବିନ୍ସ।
ଆଚ୍ଛା, ଅରୁଆ ଭାତ ଅଛି ଏପଟେ, ଉଷୁନା ଭାତ ବି ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ଖାଇପାରିବେ, ଅରୁଆ, ଉଷୁନା, ଯାହା ଆପଣଙ୍କୁ ପସନ୍ଦ। ଏଇଟା ଛୁଇଁ ଆଳୁ ବଢ଼ି ତରକାରୀଟା ବେସର ହେଇଛି ପୁରା। ଏଇଟା ହେଉଛି ଡାଲି ରେଡ଼ି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନା ମାନେ ଆଜି ଆସି ପହଞ୍ଚାଇଛନ୍ତି ପୁଣି ଗୋଟେ ବଢ଼ିଆ ମଟନ୍ ସେଣ୍ଟରରେ, ଯେଉଁଠି ମିଳେ ବହୁତ ବଢ଼ିଆ ଖାସି ମାଂସ। ସେଇଟା ହୋଟେଲର ନାଁ ହେଉଛି
ଅନ୍ନା ଢାବା। ଅନ୍ନା ଢାବା ବିଷୟ, ଅନ୍ନା ଢାବା କହିଲେ ଆପଣ କଟକରେ ବହୁତ ଲୋକ ଜାଣିଛନ୍ତି। ଲୋକେସନଟା ହେଉଛି ଶିଖରପୁର ସାଇ ମନ୍ଦିର ପାଖରେ।
ସାଇ ମନ୍ଦିରର ସାଇଡ଼ଟା।
ସାଇଡ଼ଟା ପୁରା।
ସେଇଠି ଆମେ ଆଗରୁ ମାନେ ସନ୍ଧ୍ୟାବେଳେ ତରକାରୀ ଫରକାରୀ ନେଇକି ଯାଉ, ଆମେ ଖାଇଛୁ ସେଇଠି। ସେଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ସିଏ ଦିନବେଳା ମଟନ୍ କରୁଛନ୍ତି, ସେଇଟା ଆମେ ଜାଣିନଥିଲୁ।
ଜାଣିନଥିଲୁ।
ଆମକୁ ଭୁବନେଶ୍ୱରରୁ ଲୋକ ଫୋନ୍ କରି କହୁଛନ୍ତି ଯେ ଭାଇ, ଅନ୍ନା ଢାବାରେ ମଟନ୍ ଟ୍ରାଏ କର, mutton one of the best ମଟନ୍ଟା ଆମେ ଟ୍ରାଏ କରିନୁ କେବେ।
ପଚାରିଲି ଅନ୍ନା ଢାବା କେଉଁଠି ନା ଶିଖରପୁର। ମୁଁ କହିଲି ଶିଖରପୁରରେ କେଉଁଠି ଅଛି? ମାନେ ଆମ ଘରରୁ ମାତ୍ର 2 ମିନିଟ୍ର ବାଟ, କିନ୍ତୁ ଆମେ ଜାଣିନଥିଲୁ।
ଆମେ ଜାଣିନଥିଲୁ।
ତ ସେଇଥିପାଇଁ ଆମେ ଚାହିଁଲେ ଭିଡ଼ିଓ ବନେଇବୁ। ଆମେ ଯଦି ଜାଣିନୁ ଘର ପାଖରେ, ତାହେଲେ ଏମିତି କଟକରେ ବହୁତ ଲୋକ ଜାଣିନଥିବେ। ତ ସେଇଥିପାଇଁ ଆମେ ଭାଇନାଙ୍କ ମୋର ଭାବିଲୁ କି ଆମେ ଏଇଠି ଭିଡ଼ିଓଟା ବନେଇବା।
ଭିଡ଼ିଓ ବନେଇବା।
ଏଇଠି ଆମର ମଟନଟା ବସିଯାଇଛି, ରେଡ଼ି। ଏଇଟା କ'ଣ ଚର୍ବି ଫର୍ବି ପୁରା ଭାସୁଛି ମଟନ ଉପରେ। ଆଚ୍ଛା, ମଟନଟା ବୋଧେ ଏବେ ଆରମ୍ଭ ହେଇଛି ବୋଧେ ରୋଷେଇଟା ନାଇଁ କି? ଆଚ୍ଛା, ଏଟା ପ୍ରୋସିଜରଟା କ'ଣ କେମିତି କରୁଛନ୍ତି ଆପଣ?
ପିଆଜ, ଅଦା, ରସୁଣ, ଜିରା, ଧନିଆ, ଲଙ୍କା, ହଳଦୀ ସବୁ ପଡ଼ିକି ଏକାଥରେ ବସିଛି ଆଉ ତେଲ ଫେଲ ଦିଆ।
ମାନେ ଏକାଥରେ ମ୍ୟାରିନେଟ୍ କି ଏକାଥରେ ବସୁଛି?
ହଁ।
ଆଚ୍ଛା।
ମଟନ ହେଲା ଭିତରେ ପିଆଜ ଖୋଲି ଯାଇଥିବ। ଚାଲିଛି ଆଉ।
ଆଚ୍ଛା, ଆଜି କେତେ କିଲୋ କ'ଣ ମଟନ ବସିଛି ଆଜି?
10।
10 ନା?
ହଁ।
ରେଡ଼ି ପୁରା 10 କିଲୋ ମଟନ ବସିଛି। ଅନ୍ନା ଢାବାର ସ୍ପେଶାଲ ମଟନ ଏଠି ମିଳେ। ଆଉ ରାତିରେ ବି ତାଙ୍କର ଭଲ ଭଲ ଜିନିଷ ମିଳେ, ଆଉ ଯେଉଁ ଛେନା ଭୁଜିଆ ଆଉ ନାନ୍ ମିଳେ। ତାର ବି ଗୋଟେ ଭିଡ଼ିଓ ଆମେ କେବେ କରିବୁ, କିନ୍ତୁ ଆଜି ସ୍ପେଶାଲି ମଟନ ଭିଡ଼ିଓ ହିଁ କରୁଛୁ।
ବିରିୟାନୀ ଆଉ ଟିକେ ପରେ ହବ ଆଉ।
ଆଚ୍ଛା, ସବୁବେଳେ କ'ଣ 10 କେଜି ହୁଏ ନା ଅଧିକା ମଟନ ହୁଏ?
15, 10।
ଆଜି ରବିବାର ବୋଲି ଟିକେ କମ୍ ଅଛି।
ହଁ।
ନର୍ମାଲି ବୁଧବାର।
ଶୁକ୍ରବାର, ରବିବାର ଟିକେ ଆଉ ବୁଧବାର ଟିକେ ଅଧିକା ହୁଏ ଆଉ।
ବୁଧବାର ଶୁକ୍ରବାର ଟିକେ ଅଧିକା ହୁଏ।
ହଁ।
15 କିଲୋ ପାଖାପାଖି।
ରବିବାର ଛୁଟି ବଜାର।
ଆଚ୍ଛା, ଆପଣ କେବେଠୁ ଏଠି ରୋଷେଇ କଲେଣି?
ମୋର 25-30 ବର୍ଷ ହେଲାଣି।
ମାନେ 25 ବର୍ଷ ହେଲା ଏଇ ଜାଗାରେ?
ହଁ।
ଏ ଗୋଟିଏ ଜାଗାରେ?
ହଁ।
ତାହେଲେ ହୋଟେଲ କେତେ ବର୍ଷର?
ଇଏ 93 94 ଖୋଲା ହେଲାଣି।
94ଠୁ ଖୋଲାଣି?
ହଁ।
ଆପଣ ଷ୍ଟାର୍ଟିଂରୁ ଏଇଠି ଅଛନ୍ତି?
ହଁ।
ଆରେ ଭାଇ, ମାନିବାକୁ ପଡ଼ିବ। ଘର କୋଉଠି ଆପଣଙ୍କର?
ଆମର ଜଗତସିଂହପୁର।
ଜଗତସିଂହପୁର। ଆଚ୍ଛା।
ଏ ଜାଗାରେ ପ୍ରାୟ ମଟନ୍ 15 କିଲୋ, 17 କିଲୋ ଏମିତି ହୁଏ। କିନ୍ତୁ ରବିବାର ଯେହେତୁ ଅଛି, ସେଥିପାଇଁ ଆଜି 10 କିଲୋ ହେଇଛି। କାରଣ ରବିବାର ତ ସମସ୍ତଙ୍କ ଘରେ ଛୁଟି ଦିନଟା, ପ୍ରାୟ ଘରେ ମଟନ୍ ହେଉଥିବ, ସେଥିପାଇଁ ଟିକେ ବେପାର ଡାଉନ୍ ଥାଏ।
ପୁରା ମୁଣ୍ଡ ଫୁଣ୍ଡ ସବୁ ଛଣା ହେଇକି ରଖା ହେଇଛି ଏଇଠି। ଝୋଳଟା ତିଆରି ଚାଲିଛି। ମାଛଟା ଝୋଳଟା ହେଇଗଲା ପରେ ମାଛଟା ପଡ଼ିବ। ଆଉ ସେଇଟା କ'ଣଟା?
ଏଟା ପୋସ୍ତକ।
ପୋସ୍ତକଟା ମାଛରେ ପଡ଼ୁଛି?
ହଁ।
ମାଛରେ ପୋସ୍ତକ ପଡ଼େ?
ହଁ।
ଆଚ୍ଛା।
ପୋସ୍ତକ ମାଛରେ ପଡ଼ିବ ନା। ଆମର ଏ ପିଆଜ ଝୋଳ ହେଇନି। ବେସର ଝୋଳ ଆମର।
ବେସର ଝୋଳ ନାଇଁ? ବହୁ ଜାଗାରେ ଯୋଉ ପକାନ୍ତି, କ'ଣ କହିଲେ, ଯୋଉ ଆମର ଏଥର ହୁଏ, ଘରମାନଙ୍କରେ ହୁଏ, ଯୋଉ ସୋରିଷ ବେସରରେ।
ଆମର ସେଇ ସୋରିଷ ବେସର।
ସୋରିଷ ବେସର।
ହଁ।
ତା ସାଙ୍ଗରେ ପୋସ୍ତକ ରହୁଛି।
ହଁ।
ଏ ଦେଖନ୍ତୁ, ଏଇଠି ଆମର କୋଇଲା ଆଞ୍ଚରେ ରୋଷେଇ ହେଉଛି। ସେପଟେ ମଟନଟା ଗ୍ୟାସ୍ରେ ହେଉଛି। ଏଠି ମିକ୍ସ ଭେଜ୍ଟା ବସିଛି। ଦେଖନ୍ତୁ, କେଡ଼େ ବଡ଼ କଡ଼େଇରେ ଗୋଟେ ମିକ୍ସ ଭେଜ୍ ବସିଛି। ଆଚ୍ଛା, ଏବେ ଟମାଟୋ ପଡ଼ିଗଲା ନାଇଁ କି?
ହଁ।
ରେଡ଼ି।
କଷା ହବ। ଆଉ ମାଛ ବୋଧେ ଅଳ୍ପ ହୁଏ। କେତେ କିଲୋ ଖଣ୍ଡେ ମାଛ ହୁଏ ତଥାପି?
5 କିଲୋ।
5 କିଲୋ ନାଇଁ? ମଟନଟା ଉପରେ ବେଶୀ ଫୋକସ୍ ଟିକେ ଆଉ।
ମଟନ୍ ଚିକେନ୍ ଉପରେ।
ମଟନ୍ ଚିକେନ୍ ନା?
ବିରିୟାନୀ ଉପରେ ଆଉ।
ଆଚ୍ଛା। ଖାଇବାକୁ କେତେବେଳୁ ମିଳେ ଟାଇମ୍?
12ଟା ଆଉ।
12ଟାରୁ କେତେଟା ଯାଏ?
3ଟା।
12ଟାରୁ 3ଟା। ପୁଣି ଇଭିନିଂରେ?
8ଟାରୁ।
8ଟାରୁ 10ଟା, 10:30, 11ଟା।
11ଟା।
ବୟସ ଆପଣଙ୍କର କେତେ ହେଲାଣି?
ବୟସ କେତେ, 60 70।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଆମ ବୁଢ଼ୀ ଅଛି, ଆମ ପୁଅ ଅଛି, ବୋଉ ଅଛି, ନାତି ଅଛି, ନାତୁଣୀ ଅଛି, ସମସ୍ତେ ଅଛନ୍ତି।
ଦେହ ପୁରା ସୁସ୍ଥ ଅଛି ତ?
ହଁ।
କିଛି ମାନେ ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ?
ନା।
ଚାଙ୍ଗା ଅଛନ୍ତି ପୁରା ମଉସା?
ହଁ, ଚାଙ୍ଗା।
ହେଁ? ମଉସା ପୁରା ରେଡି। ଖେଳ ଯାଉ, ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆଉ ଆପଣ ସୁସ୍ଥ ଅଛନ୍ତି, ସେଇଟା ବଡ଼ କଥା।
ତିନି ଟାଇମ୍। ଖାଲି ମାଣ୍ଡିଆ ଯାଉ। ଭାତ ଏମିତି କରିକିରି ଖାଉ। ତିନି ଥର ଟିବି ହେଲା।
ଆପଣଙ୍କୁ?
ହଁ। ଟିବିରେ ତିନି ଥର ପାରବାଟ ହେଲି।
ଭଲ ହେଇଗଲା ତିନି ଥର ଆଗ?
ହଁ, ସେତିକି ଥିବାର ଇଏ କଷ୍ଟ ପଡ଼ିକିରି ଟିବିକି ଭଲ କରିଛି।
ଆଉ ଯାହା ହଉ।
ଭଗବାନଙ୍କୁ ମୁଁ ଡାକୁକିରି ଚାଲୁଛି।
ମୋ ନାଁ ଜୁଜିଆ।
ଜୁଜିଆ ମାନେ ଭଲ ନା କ'ଣ?
ଯୁଧିଷ୍ଠିର।
ଯୁଧିଷ୍ଠିର ଦାସ।
ଦାସ।
ଏଠିକି ଆପଣ କେମିତି ଆସିଲେ?
ମୁଁ ଏ ଛୋଟବେଳୁ ରହିଛି।
ଛୋଟବେଳୁ କେମିତି ଜାଗାକୁ ଆସିଲେ, କେମିତି ମାଲିକଙ୍କ ସାଙ୍ଗେ ଦେଖା ହେଲା, କେମିତି କ'ଣ?
ଆସିଛି ଆଉ।
ରାଗିକି ଘରୁ ପଳେଇଛନ୍ତି ବୋଧେ?
ହଁ।
ହେଁ?
ପାଠ ଅଧା ପଢ଼ିକି ଛାଡ଼ିକି ପଳେଇ ଆଇଛି ଆଉ।
ରୋଷେଇଟା କୋଉଠି ଶିଖିଲେ? ଏଇଠି ଶିଖିଲେ?
ଏଇଠି ସବୁ।
ଏଇଠି ଶିଖିକି ଏଇଠି ଆପଣ ଏବେ ମିସ୍ତ୍ରୀ ହେଇଛନ୍ତି।
ହୁଁ।
ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି। ପୁଅ +2 ପଢ଼ୁଛି।
ପଢ଼ୁଛି। ଝିଅ?
ଝିଅ ଷଷ୍ଠ ହବ ଏ ବର୍ଷ ଆଉ।
ଆଚ୍ଛା। ଆଉ ବୟସ କେତେ ହବ ଆପଣଙ୍କର?
ଆମକୁ 45।
45 ନାଇଁ?
46 ହବ।
ମାନେ ଆମ ଛୋଟବେଳୁ ଏଇ ଜାଗାରେ ଅଛନ୍ତି, ମାନେ ଆପଣ 45 ମାନେ 30 ବର୍ଷ ହେଲାଣି, 15 ବର୍ଷରୁ ଅଛନ୍ତି ଏଇଠି।
ହଁ।
15 ବର୍ଷରୁ ଏଇ ଜାଗାରେ, ମାନିବାକୁ ପଡ଼ିବ। ଓ ମଟନ୍ ପୁରା ଡବ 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 ହେଇକି ଫୁଟୁଛି ମଟନ୍। ଓ ପାଲୋ, କଲର୍ ଧୀରେ ଧୀରେ ବାହାରିଲାଣି ମଟନ୍। ଦେଖନ୍ତୁ ଆପଣ, ସାଇଡ଼୍ରେ ରୋଗାନ ଟିକେ ଟିକେ ପଡ଼ିଲାଣି, ଆପଣ ଜାଣିପାରୁଥିବେ। ଚର୍ବି ବି ପଡ଼ିଛି, ପିସ୍ ବି ବଡ଼ ବଡ଼ ପିସ୍ ଅଛି। ଇଏ 4 ପିସ୍ ରହୁଛି ହାଫ୍ରେ ନା? ଆଚ୍ଛା, ଇଏ ବି 4 ପିସ୍ ରହୁଛି ହାଫ୍ରେ। ପ୍ରାଇସ୍ଟା ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ, କହିଦେବୁ ଖାଇଲା ବେଳେ କେତେ କ'ଣ ପ୍ରାଇସ୍ ରହୁଛି। ଆଚ୍ଛା, ଆମର ଯେଉଁ ଏଇ ଷ୍ଟାଇଲ୍ ଯେଉଁ ରୋଷେଇ କରନ୍ତି, ଏକାଥରେ ସବୁ ମସଲା ଗୋଳେଇକି ମ୍ୟାରିନେଟ୍ କରିକି?
ହଁ।
ମାନେ ଷ୍ଟାର୍ଟିଂରୁ ଏଇ ଷ୍ଟାଇଲ୍ରେ ହେଉଛି ନା ଆପଣ?
ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ ଏଇ ଷ୍ଟାଇଲ୍ରେ ହିଁ ହେଉଛି।
ହଁ।
ଭାଇ, ଏଇଟା କ'ଣଟା କଟା ହେଇଛି? ଗାଜର ବିଟ୍। ଇଏ ବି ଛଣା ହବ? ପିଆଜ ସାଙ୍ଗେ ସେଇଟା ପଡ଼େ ବ୍ରୁମ୍ରେ ନାଇଁ? ଆଚ୍ଛା, ରେଡ଼ି। ଆଉ ଏ ମାଛ ଝୋଳ ହେଇଗଲା, ମାଛ ପଡ଼ିଗଲା ତା ଭିତରେ। ବହୁ ଜାଗାରେ ଆପଣ ଦେଖିଥିବେ ଝୋଳ କଲା ପରେ ବହୁତ ସମୟ ପରେ ମାଛ ପକାନ୍ତି, କିନ୍ତୁ ଚୁଲିରେ ଝୋଳ ବସିଛି, ମାଛ ପଡ଼ୁଛି ଏଠି। ତ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଆମ ଘର ପାଖରେ ହୋଟେଲ, କିନ୍ତୁ ଆମେ ଜାଣିନଥିଲୁ। ଏମିତି କଟକ ଭୁବନେଶ୍ୱରରେ ବହୁତ ମାନେ ପୁରୁଣା ହୋଟେଲ ଅଛି। ଏ ହୋଟେଲ ହେଉଛି 30 ବର୍ଷ ପୁରୁଣା, 1990 ଦଶକର ହୋଟେଲ ଇଏ। ଆମେ ବି ଜାଣିନୁ ସେ ହୋଟେଲ ଭଲ ଖାଇବା ବନାଉଛି ଏଠି। ଆମକୁ ଭୁବନେଶ୍ୱର ଜଣେ ସାଙ୍ଗ ଆମକୁ ରେକମେଣ୍ଡ କଲା କି ତମ ଘର ପାଖରେ ହୋଟେଲ ଯାଇ ଭିଡ଼ିଓ କର। କଟକ ଭାଇନାର ଗୋଟେ ଏମ୍ ରହୁଛି, ଆମେ ଯେତେ ପୁରୁଣା ପୁରୁଣା ହୋଟେଲ ଅଛି କଟକ ଭୁବନେଶ୍ୱରରେ, ବହୁତ ଲୋକ ଜାଣିନାହାନ୍ତି, ଯେମିତି ଆମେ ଜାଣିନଥିଲୁ, ଆପଣମାନେ ବହୁତ ଲୋକ ଜାଣିନଥିବେ, ସେଇ ସବୁ ହୋଟେଲକୁ ବାହାର କରିକି ତାର ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚିବା, ସେଇଟା ହେଉଛି ଆମର ଏକମାତ୍ର ଲକ୍ଷ୍ୟ କଟକ ଭାଇନାର। ଏଇଟା ଆଳୁ ପୋଟଳ ଯେଉଁ ବିନ୍ ଭଜା ବୋଧେ, ମିକ୍ସ ଭଜା ନା? ମିକ୍ସ ଭଜାଟା ଚାଲିଛି ଏବେ। ଆଉ ଗରମ ମସଲା ବୋଧେ ପଡ଼ିଯାଇଛି? ପଡ଼ିନି। ମଟନର କଲର୍ ପୁରା ଫିଟିଲାଣି, ଯେମିତି ନାଲି ପୁରା ଦେଖାହେଲାଣି। ଆଳୁ ଫାଳୁ ପଡ଼ିବ ନା ଖାଲି ମଟନ? ଖାଲି ମଟନ ନା? ଆଚ୍ଛା, ଆଳୁ ପଡ଼େନି ଏଠି। ଦେଖନ୍ତୁ ମସଲା ଦେଖନ୍ତୁ, ପୁରା ଏଠି ଗ୍ରାଇଣ୍ଡିଙ୍ଗ କରିକି ନିଜେ ପୁରା ଗୁଣ୍ଡ କରୁଛନ୍ତି। ଏଇଟା କ'ଣ ସାହାଜିରା? ଆଚ୍ଛା, ବୋଉଲୋ, ଅଲଗା ପ୍ରକାର ସବୁ ମସଲା, ଯେଉଁ ମେନ୍ ମେନ୍ ମସଲା ପଡ଼ୁଛି ସବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନିଜେ ଏଠି ସବୁ ଭାଜିକି।
ସବୁ ମସଲା କିଣା ହବନି ସବୁ।
କିଣା ହବନି ନା? କାଜୁ ପଡ଼ିଲା ଚିକେନରେ, କାଜୁ କିସମିସ୍ ପଡ଼ୁଛି?
ହଁ।
ହଁ, ରେଡ଼ି। ତେଲ ପଡ଼ିଲା, କାଜୁ କିସମିସ୍ ପଡ଼ିଲା, ତାପରେ ଏବେ ଚିକେନ୍ ପଡ଼ିଲା, ଟିକେ ଭଜା ହେଇଯିବ ଚିକେନଟା। ଚିକେନଟା ଭଜା କ'ଣ ପାଇଁ ହେଉଛି?
ଆଇଁଷ ଆଇଁଷଟା କଟିବ।
ଆଚ୍ଛା। ଆଳୁ ପଡ଼େ ଚିକେନରେ?
ନାଇଁ।
ଖାଲି ଚିକେନ?
ହଁ।
ଆଚ୍ଛା।
କଷା।
କଷାଟା ନାଇଁ? ଚିକେନ କାଜୁ କଷା।
ଗୁଣ୍ଡ ମସଲା ପଡ଼ିକି ଭଜା ହେଇଯିବ। କସ୍ତୁରୀ ମେଥି ପଡ଼ିଗଲା। ଆଉ ତାଙ୍କର ଯେଉଁ ସିଝା ମସଲା ଥିଲା, ଅଦା ରସୁଣ ପେଷ୍ଟ ମସଲା ପୁରା ପକେଇ ଦେଇଛନ୍ତି, ପୁରା ରେଡ଼ି ହେଇକି।
100 ଟଙ୍କା, 80 ଟଙ୍କା ହାଫ୍, 4 ପିସ୍।
ହାଫ୍ 4 ପିସ୍ 80 ଟଙ୍କା। ଆଚ୍ଛା। ଏଇଟା କ'ଣ ଦେଖିବେ ସିଝିଲା କି ନାହିଁ ନା କ'ଣ?
ହଁ।
ଆଚ୍ଛା, ଏବେ ସିଝିଲା କି ନାହିଁ ଏଟା ଦେଖୁଛନ୍ତି ପାଣିରେ ପକେଇକି। ମଟନ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ବାହାରୁଛି। କଲର୍ ଫଲର୍ ୟୁଜ୍ ହେଉଛି କି ଏଥିରେ?
ନାଇଁ।
ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ମେକିଂ, ଏଠି ବି ଡିଫରେଣ୍ଟ ଟାଇପ୍ର ମେକିଂ। ଆଉ ବଡ଼ ଏଡ଼ି ବଡ଼ କଲେଜାଟା ପଡ଼ିଛି ବୋଧେ ନା?
ଗୋଟା।
ଗୋଟା ଗୋଟା କଲିଜା ପଡ଼ିଛି ପୁରା। ଆଚ୍ଛା, ଏଇଟା କ'ଣ ପଡ଼ୁଛି ଏବେ?
ଅଳେଇଚ ଗୁଣ୍ଡ।
ଅଳେଇଚ ଗୁଣ୍ଡ ପଡ଼ିଲା। ତାପରେ ଏଇଟା?
ଏଇଟା ଡାଲଚିନି ଗୁଣ୍ଡ।
ଅଳେଇଚ, ଡାଲଚିନି। ଆଚ୍ଛା, ଏଇଟା କ'ଣ ବନା ହେଉଛି ବୋଧେ ଏଇଠି?
ହୁଁ?
ଏଇଠି କୁଟିକି ବନଉଛନ୍ତି ବୋଧେ?
ହଁ।
ଆଚ୍ଛା, ଏଇଟା କ'ଣ?
ଆମର ସବୁ କୁଟା ହଉଛି।
କୁଟା ଜିନିଷ ସବୁ।
ଗୁଜୁରାତି।
ଗୁଜୁରାତି, ଅଳେଇଚ, ଡାଲଚିନି, ଗୁଜୁରାତି। ମାନେ ଗରମ ମସଲା ଡାଇରେକ୍ଟ ନ ପଡ଼ିକି ସବୁ ଅଲଗା ଅଲଗା ଗୁଣ୍ଡ ପଡ଼ିଲା ନାଇଁ କି? ଆଚ୍ଛା। ଏଇଟା କ'ଣ ଭାଇ?
ଗୋଲମରିଚ।
ଗୋଲମରିଚ।
ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି।
ଏଇଟା ସାଜିରା।
ଏଇଟା ସାହାଜିରା ପଡ଼ିଲା। ମାନେ ସବୁ ଜାଗାରେ ଗରମ ମସଲା ମିଶିକି ମିକ୍ସ କରିକି ପକାନ୍ତି। ଇଏ କ'ଣ ଗରମ ମସଲା ଯାହା ଯାହା ପଡ଼େ ତାକୁ ଅଲଗା ଅଲଗା ଗୁଣ୍ଡ କରିକି ପକାଉଛନ୍ତି। ଏଇଟା କ'ଣ?
ଜାଇତ୍ରୀ।
ଜାଇତ୍ରୀ ନାଇଁ? ଆଚ୍ଛା, ବାସ୍ନା ପୁରା ନଙ୍ଘା ବାସ୍ନାଟା ହେଲା। ଦେଖନ୍ତୁ କେଡ଼େ ବଡ଼ କଲିଜାଟା ପଡ଼ିଛି, ପୁରା ଗୋଟା କଲିଜାଟା ପଡ଼ିଛି ନାଇଁ? ରେଡ଼ି। କେତେ ବଡ଼ କଲିଜା ଦେଖନ୍ତୁ ପଡ଼ିଛି, ପୁରା ଛୋଟ ଛୋଟ ପିସ୍, ଏଠି ବଡ଼ଟା ପୁରା ଏକାଥରେ ପଡ଼ିଛି।
ଗୋଟେ ମାଲ।
ଆଚ୍ଛା, ଗୋଟିଏ ଖାସି କଟା ହେଉଛି ପୁରା ନାଇଁ କି? ଗୋଟିଏ ଖାସି ଯାହା ମିଳିଲା ଆଉ।
ହଁ।
ମଟନ୍ ପୁରା ରେଡ଼ି, ଗ୍ୟାସ୍ ଫ୍ୟାସ୍ ବନ୍ଦ ହେଇଗଲା। ଗୋଟା କଲିଜାଟା ଅଛି ତା ଭିତରେ, ବଡ଼ କଲିଜା।
କ'ଣ ହୁଏ?
ସେଇଟା କ'ଣ ହୁଏ, ମାନେ ଖାଇବାକୁ ଦିଅନ୍ତି ନା କ'ଣ?
କଲିଜା ଦରକାର।
ଖଣ୍ଡ ବିଷୟରୁ ଖଣ୍ଡ କରି ଦିଆହବ।
ହଁ।
ଆଚ୍ଛା।
ଦିଆହବ।
ଆଚ୍ଛା, ଗୋଟା କଲିଜାଟାକୁ ଖଣ୍ଡ ଖଣ୍ଡ କରି ଦିଆହବ। ଆଚ୍ଛା, କଲିଜା ନହେଲେ ଏମିତିରେ ଖୋଜିବାକୁ ପଡ଼ିବ କେଉଁଠି ପଡ଼ିଗଲା। ଗୋଟେ କଲିଜା ହେଲେ ଆରାମସେ ଭାଙ୍ଗି ଦେଇପାରିବେ ନାଇଁ କି? ମଟନ୍ ରେଡ଼ି, ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ଅନ୍ନା ଢାବାର ସ୍ପେଶାଲ ମଟନ୍।
ଅନ୍ନା ହୋଟେଲର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଅନ୍ନା ହୋଟେଲର ଲୋକେସନ୍ ହେଉଛି ଶିଖରପୁର ଶିରିଡ଼ି ସାଇବାବା ମନ୍ଦିର, ବାଟେଶ୍ୱର ଶିରିଡ଼ି ସାଇବାବା ମନ୍ଦିରର ଠିକ୍ ସାଇଡ଼୍ଟା। ଆପଣ ଯଦି ଜୋବ୍ରା ଆଡ଼ୁ ଆସୁଛନ୍ତି, ତେବେ ଆପଣ କମଳାକାନ୍ତ ସ୍କୁଲ ଆଗକୁ ଆସିବେ। ଆପଣ ଯଦି ଶିଖରପୁର ଆଡ଼ୁ ଆସୁଛନ୍ତି, ତେବେ ଆମର ଗୁରୁଦ୍ୱାର ଅଛି, ଗୁରୁଦ୍ୱାରରୁ ମାତ୍ର 50 ମିଟର ଆଗକୁ ଆସିବେ। 50 ମିଟର ଆଗକୁ ଆସିଲା ବେଳେ ବାଁ ସାଇଡ଼୍ରେ ଯେଉଁ ଗଡ଼ାଣି ଅଛି, ସେଇପଟେ ଆସିକିନା ଆମର ଠିକ୍ ଶିରିଡ଼ି ସାଇବାବା ମନ୍ଦିର, ବାଟେଶ୍ୱର ଶିରିଡ଼ି ସାଇବାବା ମନ୍ଦିର ଯେଉଁଟା ଶିଖରପୁରରେ ଅଛି, ତାର ଠିକ୍ ସାଇଡ଼୍ ହୋଟେଲଟା ହେଉଛି ଅନ୍ନା ହୋଟେଲ।
ନା, ଆମର ଆଗରୁ ହୋଟେଲ ଥିଲା।
ତ ଆପଣ ଷ୍ଟାର୍ଟିଂରୁ ନିଜେ ରୋଷେଇବାସ ଆପଣ କରୁଥିଲେ?
ହଁ, କାରିଗର ଥିଲା, ତଥାପି ମୁଁ ମୋ ଏକ୍ସପିରିଏନ୍ସରେ ଯାହା ମୁଁ ନିଜେ କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ବିଶେଷ କରି ଏ ଯେଉଁ ଛେନା ଭୁଜିଆ ଆଇଟମଟା, ମାନେ ମୁଁ 30 ବର୍ଷ ତଳଠୁ ମୁଁ ତିଆରି କରୁଛି। ଗଲା ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, 65 ପ୍ରକାର ଭେରାଇଟିର ଚିକେନ୍ ମୁଁ ଆଇଟମ୍ ଦେବି ବନେଇକିନି। ମୋର ସ୍ପେଶାଲ ହେଉଛି ଛେନା ଭୁଜିଆ, ବିରିୟାନୀ, ମଟନ୍। ମାଛ ତ ପ୍ରତ୍ୟେକ ଦିନ ମାଛ ବନ୍ଦ ନାହିଁ, ଚିକେନ୍ ବି ବନ୍ଦ ନାହିଁ। ମାଂସଟା ବୁଧବାର, ଶୁକ୍ରବାର, ରବିବାର ମେନଲି ବିରିୟାନୀ ହୁଏ, ମଟନ୍ ତରକାରୀ ହୁଏ, କଷା।
ମଟନଟା କିନ୍ତୁ ସ୍ପେଶାଲ ଏଇଠି।
ମଟନ୍ଟା ମାନେ ଟାଇମ୍ ହେଉନି ନା, ଏତେ ସମୟ ଯାଇକି ସେଠି ଛିଡ଼ା ହେଲା ବେଳକୁ ସକାଳ 7ଟାରେ ଛିଡ଼ା ହେବ, 10ଟା 11ଟା ବେଳକୁ ଆଣିବ, ତାକୁ ତିଆରି କଲା ବେଳକୁ ଟାଇମ୍ ଟେକିଂ ନା।
ଆଚ୍ଛା, ଷ୍ଟାର୍ଟିଂରୁ ଆପଣ ପୁରା ଯେବେଠୁ କଟେଇକି ଆଣୁଛନ୍ତି?
ହଁ।
ମଟନ୍ କେତେ କ'ଣ ରହୁଛି ପ୍ରାଇସ୍ ଏବେ?
ମଟନ୍ 300 ଟଙ୍କା ପ୍ଲେଟ୍, 8 ପିସ୍ ଆସିବ। ହାଫ୍ ପ୍ଲେଟ୍ 150 ଟଙ୍କା, 4 ପିସ୍ ଆସିବ।
ଏଇ ହୋଟେଲ ଷ୍ଟାର୍ଟିଂରୁ ଏଇ ଜାଗାରେ ଅଛି?
ହଁ।
ଏଇ ଜାଗାରେ ଅଛି ନାଇଁ? ମୁଁ ଯାହା ବୟସ ଏବେ କେତେ ହେବ?
72 ଧରିଲା ଆଉ।
72। 72ରେ ବି ଆପଣ ଏବେ ବି ରୋଷେଇ କରୁଛନ୍ତି ବେଳ ପଇଲେ?
ହଁ।
ଏବେ ତ ମୁଁ କରୁଛି ଡେଲି ନା।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ତ ମୁଁ ଇଏ କରିଦେଇ ଯାଇଥିଲି ଗାଧୁଆ ପାଧୁଆ କରି ଆସିବା ପାଇଁ। ଯୋଗାଡ଼ଟା ମୁଁ କରିବି ନା, ମୁଁ ଦେଖିବି ଏ ବିରିୟାନୀଟା ମୁଁ ନିଜେ ଛିଡ଼ା ହେଇ ଦେଖିବି, କାହିଁକିନା ଲୋକ କେଉଁଠୁ କେଉଁଠୁ ଆସୁଛନ୍ତି, ଭୁବନେଶ୍ୱର, କଟକ ଲଗେଇକିନି।
ଆଜି ଆମେ ଅନା ଭାଇ ହୋଟେଲରେ ଯାହା ଯାହା ମଗେଇଛୁ ସେଇଟା ଦେଖେଇଦେବା। ଆମେ ବେସିକାଲି ମଟନ୍ ଥାଳି ମଗେଇଛୁ, ତା ସହିତ ମଗେଇଛୁ mix veg, paneer mix veg. ତ ପ୍ରାଇସ୍ ଆଉ ତା'ର କେତେ କ୍ୱାଣ୍ଟିଟି ରହୁଛି ସବୁ ଡିଟେଲ୍ସ ଆମେ ଦେଖିବୁ। ଦେଖନ୍ତୁ କ'ଣ କ'ଣ ମିଳୁଛି ଆପଣଙ୍କୁ। ମଟନ୍ ଥାଳିରେ ଆପଣଙ୍କୁ ମିଳିବ ଅରୁଆ ଭାତ ନହେଲେ ଉଷୁନା ଭାତ, ଆପଣ ଯାହା ନେଇପାରିବେ। ଇଏ ହେଉଛି ଡାଲି, ଇଏ ହେଉଛି ମଟନ୍ ପ୍ଲେଟ୍। ମଟନ୍ ପ୍ଲେଟ୍ ତ ମଟନ୍ ତରକାରୀ ନୁହେଁ, ଏଇଟା ମଟନ୍ କଷା ହାଫ୍।
କଷା।
ତା ଦେହରେ ରହୁଛି 4 ପିସ୍, 4 ପିସ୍ ଭଲ ଭଲ ସାଇଜ୍, ବଡ଼ ବଡ଼ ସାଇଜ୍, 4 ପିସ୍ ରହୁଛି। ଆଉ ଇଏ ହେଉଛି ତାର ଝୋଳଟା। ଝୋଳଟା ଯେଉଁଠୁ କଷା ଆଇଟମଟା ରହୁଛି, ଗ୍ରେଭି ରହୁଛି ଆଉ।
ପୁରା ଗ୍ରେଭିଟା ମୋଟା ଗ୍ରେଭି ଅଛି ଆଉ।
ଇଏ ହେଉଛି 150 ଟଙ୍କା। ଆପଣ ଯଦି କମ୍ପ୍ଲିଟ୍ ନେଉଛନ୍ତି ଟୋଟାଲି ଆଉ ମଟନ୍ କଷା, ତାହେଲେ 160 ଟଙ୍କା ପଡ଼ୁଛି।
ଭାତ, ଡାଲି, ଆଉ 10 ଟଙ୍କା ଏକ୍ସଟ୍ରା ପଡ଼ୁଛି ଆଉ।
10 ଟଙ୍କା ଏକ୍ସଟ୍ରା ପଡ଼ୁଛି। ଆଉ ତା ସହିତ ଦେଉଛନ୍ତି ଆମ୍ବ ଖଟା। ଆଉ ଏଇଟା ଆମେ ଗୋଟେ ଏକ୍ସଟ୍ରା ମଗେଇଛେ, ଇଏ ହେଉଛି Paneer mix veg, paneer mix veg.
mix veg.
ଏଇଟା ଆର ପ୍ରାଇସ୍ ହେଉଛି 40 ଟଙ୍କା।
ଆଚ୍ଛା, ଯେଉଁ ମଉସା କହୁଥିଲେ ଯେଉଁ ପନିର ମିକ୍ସ ଭେଜ୍ଟା, ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କାଜୁ, ନଡ଼ିଆ ଆଉ ପୋସ୍ତକ।
ପୋସ୍ତକ
ବଟା ହେଇକି ଦିଆହେଇଛି, କ୍ଷୀର ପଡ଼ି କରାହେଇଛି। କହିଲେ କି ଖାଇଲେ ଏଇଟା ମିଠା ଲାଗିବ। ଆମେ ଖାଇକି ଟେଷ୍ଟ କରିବା। ଆଉ ଭାଇନାଙ୍କର ମୋର ଖାଇବୁ ଏବେ, ଟେଷ୍ଟ କରିବୁ କେମିତି କ'ଣ ଟେଷ୍ଟ ଅଛି। ମୁଁ ଆକ୍ଚୁଆଲି ଉଷୁନା ଭାତ ମଗେଇଛି, ତା ସାଙ୍ଗରେ ମଟନ୍ ମଗେଇଛି। ନର୍ମାଲି ତ ମଟନ୍ ଯାହା ଥାଏ, ଉଷୁନା ଭାତ, ମଟନ୍, ଡାଲି। ଆଉ ତ କ'ଣ କ'ଣ ମଗେଇଛୁ ଆମେ ସବୁ ଆପଣଙ୍କୁ ଦେଖେଇଦେଲୁ। ଏବେ ଖାଇକି ଟେଷ୍ଟ କରିବା।
ଖାଇକି ଟେଷ୍ଟ କରିବା।
କେମିତି କ'ଣ ଟେଷ୍ଟ ଅଛି। ମଟନ୍ଟା ତ ପୁରା ଦେଖାଯାଉଛି ବଢ଼ିଆ। ଚାମଚ ଗୋଟେ ଆସିଗଲା ଏବେ।
ମଟନ୍ କଷା ଯେହେତୁ ତ ନିହାତି ଭାବରେ ଭଲ ହେଇଥିବ ମୋତେ ଲାଗୁଛି। ବାସ୍ନା।
ମାନେ ମଟନ୍ର ରୋଗନଟା ପୁରା ଗୋଟେ ଅଲଗା ପ୍ରକାର ପଡ଼ିଛି ତା ଉପରେ। ବାସ୍ନା ବି ବଢ଼ିଆ ଅଛି। ମେକିଂଟା ବି ୟାଙ୍କର କ'ଣ କହିଲେ, ଷ୍ଟାର୍ଟିଂରୁ ସବୁ ମସଲା ଗୋଳେଇକି ମ୍ୟାରିନେଟ୍ କରିକି ମେକିଂ କରୁଛନ୍ତି। ଆମେ ନର୍ମାଲି କ'ଣ ମସଲା କଷିକି ତାପରେ ମଟନ୍ଟା ପକାନ୍ତି, କିନ୍ତୁ ଏଠି ସବୁ ଜିନିଷ ଏକାଥରେ ପଡ଼ିବ, ତାପରେ କଷା ଚାଲୁଛି।
ତାପରେ କଷା ଚାଲିଛି।
ଆଉ ମଟନ୍ ଦେଖନ୍ତୁ କେତେ ମୋଟା ଗ୍ରେଭି ପୁରା ଅଛି। ମୁଁ ଢାଳୁଛି ଟିକେ, ଢାଳିକି ଟେଷ୍ଟ କରି।
ମୋଟା ଝୋଳ।
ମୋଟା ଝୋଳ ପୁରା। ପିସ୍ ଦେଖନ୍ତୁ, ପିସ୍ ବି ବହୁତ ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି। ଇଏ ହେଉଛି ମଟନ୍ର ପିସ୍। ଏବେ ଖାଇବା ଟେଷ୍ଟ କରିବା। ମୁଁ ଝୋଳ ତ ପକେଇ ଗୋଳେଇ ଦେଇଛି। ଉଚ୍ଚ ଲୁଣ ତ ଦରକାର, ଯାହାହେଲେ ଆଇଁଷ ଟିକେ ଉଚ୍ଚ ଲୁଣ ହେଲେ ମଜା ଲାଗେ।
ଗରମ ଗରମ ଝୋଳ ଯେହେତୁ ଗୋଟେ ଚାମଚରେ ଖାଇବେ।
ଉଚ୍ଚ ଉଚ୍ଚ ଲୁଣ ଅଛି, ମିଠା ଲାଗୁଛି ମଟନ୍। ପିଆଜର ପୁରା କ୍ୱାଣ୍ଟିଟି ଅଧିକ ଦିଆଯାଇଛି ପିଆଜ, ମାନେ ମିଠା ମିଠା ଲାଗୁଛି।
ଭାତରେ ତେଜପତ୍ର ପକେଇଛନ୍ତି।
ଝୋଳ ପୁରା କ୍ୱାଲିଟି ବୋବାଲ ଅଛି।
ଅରୁଆ ତ ମଟନ୍, ପୁଣି ମଟନ୍ କଷା।
ବଢ଼ିଆ ଲାଗୁଛି ମଟନଟା। ଝୋଳଟା ପୁରା ବୋବାଲ ଅଛି ବା, ରାଗ, ମିଠା, ଲୁଣ।
ମାନେ ସିରିୟସଲି ମୁଁ ମୋ ସାନ ଭାଇ ରାତିରେ ପ୍ରାୟତଃ ଏଠିକି ଆସେ, ଖାଇବା ନେଇକି ଯାଏ, କିନ୍ତୁ ଏଠି ଏତେ ଭଲ ମଟନ୍ ହେଉଥିଲା ବୋଲି ଆମେ ଜାଣିନଥିଲୁ। ମୁଁ ସିରିୟସଲି କହୁଛି, ଆମେ ଯେଉଁ 4-5ଟା ଜାଗାରେ ମଟନ୍ ଟ୍ରାଏ କରୁ, ଆମେ ଟପ୍ 5 ର୍ୟାଙ୍କରେ ଯେଉଁ ରଖିଥିଲୁ, ତା ଭିତରେ ଟପ୍ 5 ଭିତରୁ 4ଟା ମଟନ୍କୁ ଆମେ ଟପ୍ 4ରେ ରଖିଥିଲୁ। ଏଇଟା 2 ନମ୍ବରକୁ ଆସିଲା।
2 ନମ୍ବରକୁ ଆସିଲା ଏଇଟା ତ ଭଲ। କାହିଁ ଲାଗୁଛି କହିଲେ ଝୋଳଟା?
ପ୍ରଥମ
ରିଜିନଟା କ'ଣ କହିଲେ?
ପିଆଜ ବଟା।
ପିଆଜ ବଟା ତ ଏକରେ ପିଆଜ ପଡ଼ିଛି, ସେକେଣ୍ଡ ଯେଉଁ ଗୁଣ୍ଡ ସବୁ ୟୁଜ୍ କଲେ ନା, ସବୁ ଏଇଠି ସେମାନେ ଭାଜିକି କୁଟିକି କରୁଛନ୍ତି, ତାରି ଫ୍ଲେଭରଟା ପୁରା ଜଣା ପଡ଼ୁଛି ପାଟିରେ।
4 ପିସ୍ ଯେଉଁ ମଟନ୍ ରହୁଛି, 150 ଟଙ୍କା ପ୍ଲେଟ୍। ପିସ୍ ଗୁଡ଼ା ଦେଖୁଛନ୍ତି, ଭଲ ଭଲ ପିସ୍ ଅଛି। 4 piece, size size piece, medium ସାଇଜ୍ରୁ ଟିକେ ବଡ଼ ରହୁଛି ପିସ୍। ଝୋଳ ମାନେ ପୁରା ଏ କ୍ଲାସ୍ ଝୋଳ। ମୁଁ କହୁଛି ଆଳୁ
ଆଉ ଆଳୁ ପଡ଼ୁନି ମଟନରେ, ଚିକେନ ପଡ଼ୁନି, ମଟନ ବି ପଡ଼ୁନି ଆଳୁ।
ମାନେ ଆଳୁ ପଡ଼ୁନି। କିନ୍ତୁ ମୁଁ କହିବି ଯେଉଁ ଆମେ, ମୁଁ ଆଉ ଥରେ ବି କହିଦେଉଛି, ଆମେ ଯେଉଁ ଟପ୍ 5ଟା ଜାଗାରେ ମଟନ୍ ଟ୍ରାଏ କରୁଛୁ, ଏଇଟା 2 ନମ୍ବର କି 3 ନମ୍ବରରେ ରହିବ।
କେବଳ Making ପାଇଁ ଆଉ ମସଲା ପାଇଁ।
Seriously?
ଯେହେତୁ ମସଲା ଏଠି ଗୁଣ୍ଡ କରି ସବୁ ନିଜେ ବନଉଛନ୍ତି, ଯାହା ବି ଗୁଣ୍ଡ ଲାଷ୍ଟକୁ ପକେଇଲେ ଆପଣ ସବୁ ଦେଖିଛନ୍ତି, ସବୁ ଏଇଠି ବନଉଛନ୍ତି ସେମାନେ ଗୁଣ୍ଡଟା।
ଯେଉଁ ମଟନ୍ ପିସ୍ଟା ଖାଇ ଟ୍ରାଏ କରିବା, ଟେଷ୍ଟ କେମିତି ଲାଗୁଛି।
ରେଡ଼ି।
ଓ।
ଆଉ ଗୋଟେ ବି ସିକ୍ରେଟ୍ ରହୁଛି, କ'ଣ କହିଲେ ଭାଇନା?
କହିସାର। ମାନେ ସିରିୟସଲି କହୁଛି, ମୁଁ ତ ରେକମେଣ୍ଡ କରିବି ଖାଇବାକୁ ଆସି। କଟକ ଭିତରେ ଯଦି ମଟନ୍ ଟ୍ରାଏ କରୁଛନ୍ତି, ଆପଣ ନିଶ୍ଚୟ ଆସିକି ଖାଆନ୍ତୁ। ମୁଁ ରେକମେଣ୍ଡ କରିବି, ମାନେ ଆପଣଙ୍କ
ମୁଁ ବି ସେୟା। ମଟନ୍ କ୍ୱାଲିଟି ପୁରା ବୋବାଲ।
ସିମ୍ପଲ୍ ଜିନିଷ।
ପୁରା A1 quality mutton ଅଛି।
Mutton quality best.
Mutton quality ପୁରା ଜଣା ପଡ଼ିବ ଖାଇବା ପାଇଁ। ମୁଁ କହିଲା ଭିତରେ ଭାଇନା ଅଟକେଇ ଦେଇଥିଲେ ଯେ ଏଠି ମିସ୍ତ୍ରୀ ଅଛନ୍ତି ଷ୍ଟାର୍ଟିଂରୁ।
30 ବର୍ଷ ମିସ୍ତ୍ରୀ।
ଏକ୍ସପିରିଏନ୍ସର ପୁଣି ଗୋଟେ ଭ୍ୟାଲୁ ଅଛି ନା ନାହିଁ? ସେଇ ଏକ୍ସପିରିଏନ୍ସଟା ହିଁ ଖାଇଲାରୁ ଜଣାପଡ଼ୁଛି।
ଏଠି ନର୍ମାଲି
ଟେଷ୍ଟ ଜଣାପଡ଼ୁଛି।
ନର୍ମାଲି ଖାଇବାର କ୍ୱାଲିଟି ସବୁବେଳେ ଭଲ ଥାଏ। ଆମେ ଯେମିତି ବେସନ ତରକାରୀ ହଉ, ଛେନା ଭୁଜିଆ ହଉ, ପନିର ମିକ୍ସ ହଉ, ଏସବୁ ଆମେ ଖାଇଛୁ ରାତି ଟାଇମ୍ରେ ବହୁତ ଭଲ। ତାର ଗୋଟେ ଆମେ ସେପାରେଟ୍ ଭିଡ଼ିଓ ବନେଇବା, କ'ଣ କ'ଣ ମିଳୁଛି।
କଟକରେ one of the best mutton ହବ ଏଇଟା। କଟକରେ one of the best.
କଟକରେ one of the
ଆଉ ଏଇଟା ହେଉଛି ବିରିୟାନୀ।
ଆଚ୍ଛା, ବିରିୟାନୀ ଟିକେ ମଉସା ଦେଲେ, ଆମେ ଖାଲି ଟ୍ରାଏ କରିଦେବୁ। ଆମେ ବିରିୟାନୀ ମଗେଇନୁ, ଖାଲି ଟିକେ ଟ୍ରାଏ କରିଦେବୁ କେମିତି ଟେଷ୍ଟ ଅଛି। ଖାଲି ବିରିୟାନୀ ଚାଉଳ ଟିକେ, ମଟନ୍ ବିରିୟାନୀ, ଏଠି ଚିକେନ୍ ବିରିୟାନୀ ଅର୍ଡ଼ର ଦେଲେ ହିଁ ମିଳେ। ନର୍ମାଲି ଆପଣ ଆସିବେ ମଟନ୍ ବିରିୟାନୀ ପାଇବେ।
ବିରିୟାନୀଟା ମଗେଇ ନଥିଲୁ, ଏଇଟା ଆମ ପ୍ଲସ୍ ପଏଣ୍ଟ ହେଇଗଲା। ଟ୍ରାଏ କରିଦେବା ଟିକେ ମଟନ୍ ବିରିୟାନୀଟା।
ଚାଉଳଟା ପୁରା ଗୋଟେ ଲମ୍ବା ଲମ୍ବା ଚାଉଳ ଅଛି। କଚମ୍ବର ବି ଟିକେ ଦେଇଦେଲେ।
ଟିକେ ନାକୁ ବିରିୟାନୀଟା ଟ୍ରାଏ କଲୁ।
ବଢ଼ିଆ ହେଇଛି ବିରିୟାନୀ। ଏଇଟା ରହୁଛି ହାଫ୍ଟା 200 ଟଙ୍କା, ମଟନ୍ ବିରିୟାନୀ ହାଫ୍ଟା 200 ଟଙ୍କା ରହୁଛି, 4 ପିସ୍ ମଟନ୍ ରହୁଛି। ଫୁଲ୍ଟା ରହୁଛି ଆପଣଙ୍କ 400 ଟଙ୍କା, 8 ପିସ୍ ମଟନ୍ ରହୁଛି। ତା ସାଙ୍ଗେ ଆପଣଙ୍କୁ ମଟନ୍ ଗ୍ରେଭି ବି ମିଳିବ ଆଉ କଚମ୍ବର ବି ମିଳିବ।
ବହୁତ ଆମର ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ଆପଣ ଯାଉଛନ୍ତି, ଆପଣଙ୍କର କେଉଁଠି ଖାଇବା ଖରାପ ମିଳୁନି। ଭାଇ, ଆମେ ଖରାପ ଯେଉଁଠି ହେଉଛି ସେଠି ଖାଇବାକୁ ଯିବୁ କାହିଁକି? ପ୍ରଥମ କଥା।
ପ୍ରଥମ କଥା।
ଗଲେ ସେଠି ଖରାପ ମିଳୁଛି କହିଲେ
ଖରାପଟା ଆପଣ ଦେଖି କ'ଣ ମିଳିବ ଆମକୁ?
ଭିଉଅର୍ସ ମାନଙ୍କର ଲାଭ କ'ଣ ହେବ? ବରଂ ଯେଉଁଠି ଆମେ ଜାଣିଲୁ ଏଇଠି ଖାଇବାଟା ଠିକ୍ଠାକ୍ ଅଛି, ଏତେ ଭଲ ମିଳୁନି, ସେଠି ଯିବାର ନାହିଁ। କାରଣ ନା ଆମେ ତା ନାଁରେ ଯଦି ଆମେ କହିବୁ, ତାହେଲେ ମେନ୍ କଥା ଆପଣ ତ ଯିବେନି ଖାଇବାକୁ ଦେଖି। କାରଣ ଆମେ ଯଦି ମନା କରିବୁ ନାହିଁ ଭଲ ଲାଗୁନି, ଅବଭିୟସଲି ତ ଆପଣଙ୍କ ଲାଭ କିଛି ହେଲାନି, ସେ ଭିଡ଼ିଓ ୱେଷ୍ଟ ଗଲା।
ଯିବେ ନାହିଁ।
ବେଟର୍ ହେବ ଯେଉଁ ଜାଗାରେ ଭଲ ଖାଇବା ମିଳୁଛି, ଆମେ ସେଇ ଜାଗାକୁ ଯାଇକି 5ଟା ଲୋକଙ୍କ ରେକମେଣ୍ଡେସନ୍ ଆମେ ଯାଇକି ଆମେ ନିଜେ ଖାଇବା ଟ୍ରାଏ କରୁଛୁ। ସେଇ ଜିନିଷଟା ଆପଣଙ୍କୁ ଦେଖିଲେ ଆପଣ ଯାଇପାରିବେ, ସେ ଜାଗାରେ ଟ୍ରାଏ କରି ଖାଇପାରିବେ।
ଗୋଟେ କଥା ଖାଲି ମନରେ ରଖନ୍ତୁ, ଆମେ ଯେଉଁ ଯେଉଁ ଜାଗା ଯାଉଛୁ ଭଲ ଜାଗା ହିଁ ଯାଉଛୁ, ଭଲ ଖାଇବା ମିଳେ, ସେଇଟା ହେଉଛି କଥା। ଆଉ ଖରାପ କ'ଣ ପାଇଁ ଖରାପ ଜାଗା ଯିବୁ କହିବୁ, ମିଳିବ କ'ଣ?
ତାପରେ
ଆପଣଙ୍କୁ କିଛି ମିଳିବ ନା, ଆମକୁ କିଛି ମିଳିବ ନା, ହୋଟେଲର କିଛି ଲାଭ ହେବ? କିଛି ଲାଭ ହେବ।
ଆଉ ଗୋଟେ ଜିନିଷ ହେଲା ନା ଆପଣଙ୍କର କିଛି ମିଳିବ ନା ଆମକୁ କିଛି ମିଳିବ, ଲାଭ ନାହିଁ।
କିଛି କାହାକୁ କିଛି ମିଳିବନି, ଖାଲି ଦେଖିକି ଆପଣ ଟିକେ ଖୁସି ହେବେ, ଆଉ କିଛି ନାହିଁ।
ଆଉ ସେକେଣ୍ଡ କଥା ହେଲା, ଆମେ ଏମିତି କେତେଟା ଜାଗାକୁ ଯାଉଛୁ, କେତେଟା ହୋଟେଲ ବି ଆମେ କରିଛୁ ଯେଉଁଠି ଖାଇବା ଏତେଟା ଭଲ ନଥିଲା, ସେଇ ଜିନିଷ ଆମେ ୟୁଟ୍ୟୁବରେ ପକେଇନୁ।
ସେ ଭିଡ଼ିଓ ପଡ଼ିନି ଆମର, ପଡ଼ିବ ବି ନାହିଁ।
5-6ଟା ଭିଡ଼ିଓ ଅଛି, ଆମେ ପକେଇନୁ। କାହିଁ ସେଇଟା କିଛି ଲାଭ ନାହିଁ। ଆମେ ରେକମେଣ୍ଡେସନ୍ ଯାଇଛୁ, ସେଇଟା ଭଲ ଲାଗିଲା ଆମକୁ, ପର୍ସନାଲି ଭଲ ଲାଗିଲା, ଆପଣଙ୍କୁ କ'ଣ ଲାଗିବ? କେବେ ଲାଗିବନି। ତ ଆଉ କ'ଣ କହିବା, ମଟନ୍ କଥା ଖାଉଛୁ ତ ଆଉ ମାନେ ସିରିୟସଲି।
ଆମେ ଭଲ କି ଖରାପ କହିଦେଲେ ସେଇଟାରେ ଆପଣ ଭାସି ଯାଆନ୍ତୁନି, ନିଜେ ଆସିକି ଟ୍ରାଏ କରନ୍ତୁ। ନିଜେ ନ ମଲେ ସ୍ୱର୍ଗ ଦେଖନ୍ତୁନି। ନିଜେ ଆସିକି ଟ୍ରାଏ କରନ୍ତୁ, ଯଦି ଖରାପ ଲାଗିଲା କମେଣ୍ଟ ଜଣାନ୍ତୁ। ଆଗରୁ କ'ଣ ଲାଗୁଥିଲା, 5 ବର୍ଷ ପରେ ଏଇଆ ଥିଲା, ଏବେ ଖରାପ ଦେଉଛନ୍ତି, ସେ କମେଣ୍ଟ କରନ୍ତୁନି। ନିଜେ ଆସିକି ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରନ୍ତୁ, ସେଇଟା ବେଟର୍ ହେବ ଟିକେ।
ମଟନ୍ ପରେ ଏଇ ସାଇଡ଼୍ ଆଇଟମ୍ଟା ଟ୍ରାଏ କରିବେନି?
ହୁଁ, ନିହାତି।
ଏଠି 40 ଟଙ୍କା ନେଉଛନ୍ତି ପନିର।
ଡାଲି ଦରକାର ନାହିଁ, ମଟନ୍ ସାଙ୍ଗରେ ଖାଲି ମଟନ୍ ଭାତ ହେଇଗଲେ।
ଯେଉଁ ପନିର ମିକ୍ସ ଭେଜ୍।
ଟିକେ ଖାଇ ଜଣାପଡ଼ିବ। ମିଠା ହିଁ ଲାଗୁଛି।
ଏଇଟା ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଜିନିଷଟା ହେଲା ଆମେ ଭାତ ସାଙ୍ଗରେ ଖାଉଛୁ, ଏଇଟା ଆକ୍ଚୁଆଲି ରୁଟି ନହେଲେ ନାନ୍ ଦରକାର।
ଭେଜ୍ ଯେଉଁମାନେ ଖାଇବେ ଭେଜ୍ ସାଙ୍ଗରେ ବି ଭଲ ଲାଗିବ।
ଭେଜ୍ ପାଇଁ ଭଲ ଅଛି।
ମଟନ୍ ସାଙ୍ଗରେ କିନ୍ତୁ ଭଲ ଲାଗୁଛି, ସେ ଫିଲ୍ ଆପଣଙ୍କୁ ଆସିବନି।
ରୁଟି ଆଉ ନାନ୍ ପାଇଁ ଆଉ ନହେଲେ ପରଟା ପାଇଁ ଏ ଆଇଟମ୍ ହେଲା ପରଫେକ୍ଟ ଆଇଟମ୍। କିନ୍ତୁ ଭାତ ପାଇଁ ମୁଁ କହିବି, ମୁଁ ତ ରେକମେଣ୍ଡ କରିବିନି ଭାତ ସାଙ୍ଗରେ ମିକ୍ସ ଭେଜ୍ ଖାଇବାକୁ।
ମାନେ ଏଠି ଖଟାଟା ଖାଲି ଟେଷ୍ଟ କରୁଛି, ଖଟା ତ ବଢ଼ିଆ ଭଲ ହେଇଥିବ, କିନ୍ତୁ ମୋତେ ଆମ୍ବ ଖଟା ହିଁ ମୋର ଫେଭରେଟ୍।
ଖଟାଟା
ପୁରା ବାହାଘରିଆ ଖଟା ଆଉ ବାହାଘର ଯେମିତି ବନାନ୍ତିନି ତ ସେମିତି ଲାଗୁଛି। ବାହାଘର ଭୋଜି ଯେଉଁ ବନାଏ। ନାଇଁ, ଗୁଡ଼ ପଡ଼ିକି ହେଇଛି ଆଉ।
ଯାହା ଖାଇଲୁ ସବୁର ଗୋଟେ ୟୁନିକ୍ ଟେଷ୍ଟ ଅଛି, ଡିଫରେଣ୍ଟ ଫ୍ଲେଭର୍ ଅଛି। ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯାହା ୟୁଜ୍ କରୁଛନ୍ତି ତା କ୍ୱାଲିଟି କ୍ୱାଣ୍ଟିଟି ବି ଭଲ ଅଛି।
ବଢ଼ିଆ କ୍ୱାଲିଟି। ଆପଣ ଏଇ ଜାଗା ହୋଟେଲକୁ ପଶି ଆପଣ ଜଣା ପଡ଼ିବନି ଯେ ହଁ କ'ଣ ଖାଇବା ବନଉଥିବେ, ଥରେ ଖାଇଲା ପରେ ଜାଣିପାରିବେ। सकल पे मत जाओ।
ଛୁଆବେଳୁ ମୁଁ ଖାଉଛି, ସ୍କୁଲରୁ ପାଠ ପଢ଼ିଲା ବେଳଠୁ, କମଳାକାନ୍ତ ସ୍କୁଲରୁ। ଅନା ଦାଦାଙ୍କର ମଟନ୍ ତରକାରୀ ଆଉ ବିରିୟାନୀ ବହୁତ ବଢ଼ିଆ। ତାଙ୍କର ନାଁ ଏଠି ଅଛି ଶିକରପୁର ଜୋବ୍ରା ମହାନଦୀ ବିହାର ନୂଆ ବଜାରରେ। ଆଉ ବହୁତ ଟେଷ୍ଟି ଆଉ ଦେଶୀ ଖାଦ୍ୟ, ବହୁତ ପିଓର, ପୁରା ବହୁତ ବଢ଼ିଆ।
ମଟନ୍ର ଟେଷ୍ଟ କ'ଣ କେମିତି ଥିଲା ଭିତରେ ଆମେ ରିଭ୍ୟୁ କରିଦେଇଛୁ। ଆମେ ହାଇଲି ରେକମେଣ୍ଡ।
ଖାଲି ଏତିକି କହିବୁ କଟକର ୱାନ୍ ଅଫ୍ the best କହିବାକୁ ଗଲେ ଆମେ ଯେତିକି ଜାଗାରେ ଖାଇଛୁ ନମ୍ବର ୱାନ୍ ରହିବ।
କଟକ ଭିତରେ।
କଟକ ଭିତରେ।
ଆଉ ଯଦି ଆମେ ଭୁବନେଶ୍ୱରକୁ ଯିବା, ଭୁବନେଶ୍ୱରରେ OD 11 ମାର ହାଣ୍ଡିଶାଳ 3 ନମ୍ବର। ଏଇଟା ମାର ହାଣ୍ଡିଶାଳ ଯେଉଁ ଟେଷ୍ଟ, ଆମକୁ ଅଲମୋଷ୍ଟ ସେଇ ଟେଷ୍ଟ ଲାଗିଲା ଭାଇନା।
ସେଇ ଟେଷ୍ଟ ତ ପୁରା। ଆଉ ଯଦି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ରିଅଲ୍ ମଟନ୍ର ଟେଷ୍ଟ ନେବାକୁ ଚାହୁଁଛନ୍ତି, ଏଇଟା one of the best destination ଆପଣଙ୍କ ପାଇଁ ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଯଦି ଆପଣ ଏଇଠି ଖାଇବାକୁ ଆସୁଛନ୍ତି, ତେବେ ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଲେଖନ୍ତୁ ଯେ ଟେଷ୍ଟ କେମିତି ଅଛି,
ଭଲ ଲାଗିଲା କି ଖରାପ ଲାଗିଲା, ଆମକୁ 100% ଜଣାନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଆମେ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
All I